ସୁନ୍ଦରଗଡ଼ ବିଜେପି ଯୁବମୋର୍ଚ୍ଚା ସଭାପତି ଅମିୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ପଦଯାତ୍ରା ବିଦ୍ୟୁତ ଭଡ଼ାର ଅହେତୁକ ବୃଦ୍ଧି ବିରୋଧରେ ସ୍ଥାନୀୟ ଡିଆରଡିଏ ଛକରୁ ରାଉରକେଲା ଛକ ଦେଇ ଇଲେକ୍ଟ୍ରିକାଲ ଅଫିସ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ ଜଣାଇବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି। ଏ ଅବସରରେ ବିଧାୟିକା କୁସୁମ ଟେଟେ, ବିଜେପି ସଭାନେତ୍ରୀ ଶାନ୍ତି ସରାଫ, ସମ୍ପାଦିକା ପ୍ରଜ୍ଞଶ୍ରୀ ପୁରୋହିତ, ରୀତାରାଣୀ ଦାସ, ରଞ୍ଜିତା ଏକା ଓ ବିଜେପି ନେତା ହିମାଂଶୁ ଷଡ଼ଙ୍ଗୀ, ସୁରେନ୍ଦ୍ର ସ୍ୱର୍ଣ୍ଣକାର, ଶୋଭନ ହୋତା, ସୁନୀଲ ମହାନନ୍ଦିଆ ସମେତ ଅନେକ ନେତା ଉପସ୍ଥିତ ରହିଥିଲେ।
ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି, ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା। ଆଜି ଆମର ରାଜ୍ୟ ସଭାପତି ଇରାଶିଷ ଶାସନ ଆହ୍ୱାନ କ୍ରମେ ଓଡ଼ିଶା ସାରା ଅଘୋଷିତ ବିଜୁଳି କାଟ, ବିଦ୍ୟୁତ ଦର ବୃଦ୍ଧି, ଲୋ ଭୋଲ୍ଟେଜ୍ ଭଳିଆ ପ୍ରମୁଖ ସମସ୍ୟାକୁ ନେଇ ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲା ଏବଂ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏବଂ ଆଗାମୀ ଦିନରେ ଏ ରାଜ୍ୟ ସରକାରକୁ ଚେତାବନୀ ଦେଇଛି ଯେ ଯଦି ଅଘୋଷିତ ବିଦ୍ୟୁତ କାଟ ଏବଂ ମନ ଇଚ୍ଛା ବିଦ୍ୟୁତ ବିଲ୍ ଯେଉଁ ବୃଦ୍ଧି କରୁଛନ୍ତି, ଯଦି ତାକୁ ବନ୍ଦ କରାନଯାଏ, ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ, ଦରକାର ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବ। ଏବଂ ଯୁବ ମୋର୍ଚ୍ଚା ଆଜି ଆମର ସୁନ୍ଦରଗଡ଼ଠାରେ ଥିବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସରେ କହିଦେଇଛି, ତାଙ୍କର ଅଘୋଷିତ ବିଦ୍ୟୁତ କାଟ ଯେଉଁ କରୁଛନ୍ତି ଏବଂ ଲୋ ଭୋଲ୍ଟେଜ୍ ଭଳିଆ ପ୍ରମୁଖ ସମସ୍ୟା, ଗ୍ରାମାଞ୍ଚଳରେ ଥିବା ଲୋ ଭୋଲ୍ଟେଜ୍ ସମସ୍ୟାକୁ ଯଥାଶୀଘ୍ର ସମାଧାନ ନ କଲେ ଇଲେକ୍ଟ୍ରିକ୍ ଅଫିସ୍ ଆମେ ତାଲା ବନ୍ଦ କରିଦେବୁ ଏବଂ ଦରକାର ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବୁ, ପଛଘୁଞ୍ଚା ଦେବ ନାହିଁ।
ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ସ୍ଥାପନ ନେଇକରି ଗୋଟେ କେନ୍ଦ୍ରୀୟ ଟିମ୍ ଆସିଲେ, ପରିଦର୍ଶନ କରିକିରି ଗଲେ, କିନ୍ତୁ ବର୍ତ୍ତମାନ ଯାଏ କୌଣସି ପ୍ରକାର ରାଜ୍ୟ ସରକାର ଯେଉଁ ପ୍ରକାର ତତ୍ପରତା ଦେଖାଇବା କଥା, ସେସବୁ ଚୁପ୍ ହେଇଯାଇଛି। କ'ଣ କହିବେ?
ଦେଖନ୍ତୁ, ଏଟା ତ ଯେତେବେଳେ ହେଇଗଲାଣି, 3 ମାସ ଖଣ୍ଡେ ହେଇଗଲାଣି ବୋଧେ। ଆସିଥିଲେ, ମୁଁ ବି ଜାଣିଥିଲି। ତାପରେ ଏଠି ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ତା ଉପରେ ମାନେ ଷ୍ଟେଟମେଣ୍ଟ ଦେଇଥିଲେ ମୋତେ। ମୁଁ ପଚାରିଥିଲି ଯେ ସାର୍, କେମିତି କରାଯିବ, କ'ଣ ତାର ମାନେ ପଜିଟିଭ୍ କ'ଣ ଆସିଛି? ଯେତେବେଳେ ଅନୁଧ୍ୟାନ ଆସିଲେ ଆମର କେନ୍ଦ୍ର ଟିମ୍, ତ କ'ଣ ହେଲା? ସେ ଉତ୍ତର ଦେଇଥିଲେ ଯେ ନାଇଁ ମ୍ୟାଡ଼ାମ୍, ପଜିଟିଭ୍ ଅଛି। ଏନ୍ଟିପିସିର କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ଏଇ କଥା ପଚାରିଥିଲି ଯେ ସେମାନେ ବି ସେଇ କଥା କହିଥିଲେ। କିନ୍ତୁ ଏବେ କ'ଣ ପାଇଁ ସେମାନେ ଚୁପ୍ ବସିଛନ୍ତି, ତ ଏହା ପରେ ହିଁ ଜଣାପଡ଼ିବ। ଯେତେବେଳେ ବିଧାନସଭା ଆସିବ, ସେଇ ସମୟରେ ହିଁ ମୁଁ ଏଇ କଥାକୁ ଉଠେଇବି ଆଉ ତାକୁ କେମିତି ଆମର ସୁନ୍ଦରଗଡ଼ଟା ସେକେଣ୍ଡ ଏମ୍ସ ହେବ, ତା ପାଇଁ ମୁଁ ପୁରା ଚେଷ୍ଟା ରଖିବି।
ଭାବୁନାହାନ୍ତି, ରାଜ୍ୟ ସରକାର ଯେଭଳି ଭାବେ ତତ୍ପରତା ଦେଖାଇବା କଥା, ସେ ଚୁପ୍ ହେଇକିରି ବସୁଛନ୍ତି କରୋନାର ବାହାନା ଦେଇକିରି, ଫଳସ୍ୱରୂପ ଆଜି ତାର ଲେଟ୍ ହେଉଛି?
ହୋଇପାରେ, ସେଇ କଥା ବି ହେଇଥାଇପାରେ। ତାକୁ ମୁଁ କେମିତି ମାନେ ଫଲୋଅପ୍ କରିବାକୁ ହେବ, ତା ପାଇଁ ମୁଁ ରେଡ଼ି ଅଛି। ଆଉ ଓଡ଼ିଶା ସରକାରଙ୍କଠୁ ମୁଁ ଜବାବ ମାଗିବି। ନିଜେ ସେ ପ୍ରସ୍ତାବ ଦେଇଥିଲେ ଯେହେତୁ, ତାକୁ କାହିଁକି ଫେରି ଚୁପ୍ ରହିଲେ, ତାକୁ ମୁଁ ଜବାବ ମାଗିବି।
ସୁନ୍ଦରଗଡ଼ରୁ କିଶୋର ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।